ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ ସବେ? ଆଶା କରୁଛେଁ ଭଲସେ ଥିବେ। ଆଉ ଫ୍ରେଣ୍ଡସ୍, ଆଜି ମୁଇଁ ଆସିଛେଁ ଭାଗୀରଥି ପାର୍କ। ଆଉ ଆମେ ସମସ୍ତେ ପୁରା ଫ୍ୟାମିଲି ଆସିଛୁଁ, 10ରୁ 15 ଜଣ ଆସିଛୁଁ। ମୋର୍ ନାନୀମାନଙ୍କ ସାଙ୍ଗେ ଆସିଛେଁ, ମୋର୍ ଫ୍ୟାମିଲି ସାଙ୍ଗେ ଆସିଛେଁ। ତ ଫ୍ରେଣ୍ଡସ୍, ଇଟା ପୁରା ଇଭିନିଂ ହେଇଯାଇଥିଲା ନା, 5:30 ହେଇଯାଇଥିଲା ନା, ତ ଭିଡ଼ିଓଟା ବେଶୀ କରି ନି ହେଲା, ଭିଡ଼ିଓଟା କ୍ୟାପଚର୍ ହେଇ ନି ପାରଲା। ଜଷ୍ଟ ଟିକେ ଟିକେ ଷ୍ଟାର୍ଟିଂରୁ ଇଟା ଭିଡ଼ିଓ କରିଥିଲି ବେଲେ ଟିକେ ଟିକେ ଭିଡ଼ିଓ ହେଇଛେ। ଆଉ ଫିର୍ ଟିକେ ମୁଇଁ ଭିଡ଼ିଓଟା ନେଇ କରିନା। ତ ବେଶୀ ଦିନ ପରେ ଆସିଲି ଆଉ କିଛିଟା ଜିନିଷ୍ ନୂଆ ନୂଆ, ଏଇଟା ଯେନ୍ ନୃତ୍ୟ ଟାଇପ୍ର ମୂର୍ତ୍ତି ମାନେ ହେଇଛେ, ସବୁ ନୂଆ ଲାଗଲା। ଫିର୍ ଇଟା ସବୁ ମତେ ନୂଆ ନୂଆ ଲାଗଲା। ଏବେ ଯେନ୍ ଦେଖୁଛନ୍, ଇଟା ବି ଆଘ ନେଇ ଥାଇ ଯେତେବେଲେ ମୁଇଁ ଆସିଥିଲି। ତ ଭାଗୀରଥି ପାର୍କ ଯେବେ ବି ମୋକେ ବେଲେ ବୁଲି ଯିବା ଲାଗି ମୁଇଁ କହିବି ବେଲେ ସବେ କହୁଥିଲେ କି କେତେ ଯିମୁ, ଯାଇଛୁଁ ଆଉ କେତେ ଯିମୁ, ଏନ୍ତା କହେସନ୍। ବେଲେ ସେଥିର୍ଲାଗି ମୁଇଁ ବେଶୀ ଦିନ ହେଇଯାଇଥିଲା ନା, ବର୍ଷେ 2 ବର୍ଷ ହେଇଥିଲା ନେଇ ଆସିଥାଇ। ତ ଆଜି ଆସିଲି ଆଉ କିଛିଟା ଜିନିଷ୍ ନୂଆ ନୂଆ ଲାଗଲା। ତ ଫ୍ରେଣ୍ଡସ୍, ଯେତ୍କି ଭିଡ଼ିଓଟା ହେବା ମୁଇଁ ହେତ୍କି ଭିଡ଼ିଓ କରିବି। ଆଉ ଭିଡ଼ିଓଟା ବହୁତ ଲମ୍ବା ନେଇ ହେଇ, ଏଇଟା ଛୋଟ ହେଇଛେ ଭିଡ଼ିଓ, ବେଲେ 1 ମିନିଟ୍ କି 2 ମିନିଟ୍ ଏନ୍ତା। ତ ସେଥିର୍ଲାଗି ମୁଇଁ ଗୋଟେ ଦିନ ଗୋଟେ ଭିଡ଼ିଓଟା ଅପଲୋଡ଼ ନାଇଁ କରେ ଭାଗୀରଥି ପାର୍କର। 2 ଦିନର ଭିଡ଼ିଓଟା ମୁଇଁ ଏଡ଼ିଟିଂ କରିବି। ବୁଧବାର ଆଉ ଗୁରୁବାରର ଭିଡ଼ିଓଟା ଏଥିରେ ଏଡ଼ିଟିଂ କରି କରି ଦେଇଦେବି। ଏଇଟା ହେଉଛି ସୋମବାର ଦିନର ସନ୍ଧ୍ୟାର ଭିଡ଼ିଓ। ତ ଆଉ ଆମେ ପୁରା ପରିବାର ଆସିଛୁ। ମୋର୍ ବଡ଼ ବାପା ଘର ପ୍ରତିଷ୍ଠା ଥିଲା ବେଲେ ସବେ ମୋର୍ ମା ଘରର ଆସିଥିଲେ। ମା, ବଡ଼ ମା, ନାନୀ, ଜିଜୁ, ଭାଇ, ଭଉଣୀ ସମସ୍ତେ ଆସିଥିଲୁ। ଆମେ ଫ୍ୟାମିଲି 10ରୁ 15 ଜଣ ଆସିଥିଲୁ। ତ ଫ୍ରେଣ୍ଡସ୍, ଇନେ ଘୋଡ଼ା ଯେନ୍ ଅଛେ, ଇଟା ବି ମତେ ନୂଆ ଲାଗଲା, ସେତେବେଲେ ଘୋଡ଼ାଟା ନେଇ ଥାଇ। ଆଉ ତ ଫ୍ରେଣ୍ଡସ୍, ଏତ୍କି ଏକା ମୁଇଁ ଭିଡ଼ିଓ କଲି, ଆଉ ବେଶୀ ଭିଡ଼ିଓ ନେଇ କରିନା। ଆଉ ଫ୍ୟାମିଲି ସାଙ୍ଗେ ଆସିଥିଲି ବେଲେ ତାଙ୍କର୍ ସାଙ୍ଗେ ମଜାମସ୍ତିରେ ଆଉ ଭିଡ଼ିଓ କରବାଟା ଆଉ ମୁଇଁ ମାଇଣ୍ଡ ନେଇ ଦେଲି ନା। ଭିଡ଼ିଓ କରିଥିଲେ ହିଁ ବି ତା ବେଶୀ ବି ଇଭିନିଂ ନେଇ ହେଇଥାଇ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଟା ହଉଛି ମୋର୍ ଗୋଲାପ ଗଛ, ଯେନ୍ଟାକି ମୁଇଁ ପ୍ରଥମାଷ୍ଟମୀରେ ଆଣିଥିଲି। ତ ଇଟା 10-15 ଦିନ ହେଇଗଲା ନା। ଆଉ ଇନ ଗୋଲାପ ଫୁଲ ଗୋଟେ। ଆଉ ଏଇଟା ବ୍ଲେକି ତାର ବଦମାସି ଆରମ୍ଭ କରିଦେଲା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ବୁଧବାର ଦିନର ସକାଳର ଭିଡ଼ିଓ। ଆଉ ଆପଣମାନକେ ମୁଇଁ ଫାର୍ଷ୍ଟ ଯେନ୍ ଭିଡ଼ିଓଟା ଦେଖିଲି, ସେଟା ହେଉଛି ସୋମବାର ଦିନର ଇଭିନିଂର ଭିଡ଼ିଓ। ତ ଇ ଭିଡ଼ିଓରେ ମୋର୍ 2ରୁ 3 ଦିନର ଭିଡ଼ିଓଟା ମୁଇଁ ମିଶିକିନା ଅପଲୋଡ଼ କରିବି। ତ ଫ୍ରେଣ୍ଡସ୍, ବହୁତ ବହୁତ ଦିନ ଭିଡ଼ିଓ ରହିଗଲେ ପରେ ଏଡ଼ିଟିଂ କରବାକେ ଆଉ ଭଲ୍ ନାଇଁ ଲାଗେ, ରହିଯାଇସି ଭିଡ଼ିଓ, ସେଥିର୍ଲାଗି ଇନ ଆଗଆଡ଼େ ଏଡ଼୍ କରିଦେଲି। ତ ଫ୍ରେଣ୍ଡସ୍, ମୋର୍ ହାତରେ ମେହେନ୍ଦୀଟା କେନ୍ତା ହେଇଛେ ତଲେ କମେଣ୍ଟ କରିକିନା କହିଦେବେ। ଘର ପ୍ରତିଷ୍ଠା ଥିଲା ମୋର୍ ବଡ଼ ବାପା ଘର, ତ ମୁଇଁ ଲଗେଇଥିଲି। ତ ଇ ହାତରେ ବି ଟିକେ ଭଳିଆ ଲଗେଇ ଦେଇଛେଁ। ତ ଫ୍ରେଣ୍ଡସ୍, ଚାଲନ୍ ଯିମା, ଆଜି ମୋର୍ ବୁଧବାର ଦିନର ଟିକେ ଟିକେ ଭିଡ଼ିଓଟା ଏନ ଦେଖାବି, ଆଉ ଫିର୍ ଗୁରୁବାର ଦିନ ମୋର୍ ପୂଜାର ଭିଡ଼ିଓ ବି ମୁଇଁ ଦେଖାବି। ତ ଫ୍ରେଣ୍ଡସ୍, ମୁଇଁ କିଚେନ୍କେ ପଲେଇ ଆସିଲି ନା। ଆଉ ଏବେ ମୁଇଁ ସକାଳେ 7, 8:30 ହେଲା ନା, ତ କିଛି ଗୋଟେ ଟିଫିନ୍ କରବି, ବ୍ରେକଫାଷ୍ଟ ଯାହା ବି ହେବା। ତ କାଣା କରବି ଭାବୁଛେଁ, ମୁଇଁ ନେଇ ବି ଭାବବା ତ କାଣା କରବି ବୋଲିକିନା। ତ ଫ୍ରେଣ୍ଡସ୍, ମୁଇଁ ଭାବୁଛେଁ ଆଜି ଦଲିଆ କରବାର୍ ଲାଗି, ତ ଦଲିଆ କରିଦେବି ଆଜି। ଆଉ ଦଲିଆରେ ହେନ୍ତା ସବୁ ପରିବା ପକେଇକିନା ମିଠାଟା ବି କରସନ୍, ବାକି ମୁଇଁ ପରିବା ଦେବି। ପିଆଜକେ ମୁଇଁ ବତରେଇକିନା ରଖିଥିଲି। ଏନ୍ତା ବତରେଇକିନା ରଖିଲେ ପିଆଜର ଚୋପା ଜଲ୍ଦି ବାହାରି ଯିସି। ତ ଫ୍ରେଣ୍ଡ, ସବୁ ପରିବା ମୁଇଁ କାଟିକିନା ଅଲରେଡ଼ି ରଖିଦେଇଛେଁ। ତ ଚାଲନ୍ ଫ୍ରେଣ୍ଡସ୍, ମୁଇଁ ଦଲିଆଟା କରବି, ଷ୍ଟାର୍ଟ କରିବି। ତ ଆପଣମାନକେ ରେସିପି ଗୋଟେ ବି ସେୟାର ହେଇଯିବା ଆଉ ମୋର୍ ବ୍ଲଗିଂ ଭିଡ଼ିଓ ବି ହେଇଯିବା। ଯେନ୍ମାନକେ ରେସିପି ଦେଖବାର ଅଛି, ରେସିପି ବି ଦେଖିନେବେ। ତ ମୁଇଁ ସବସେ ଫାର୍ଷ୍ଟ ମୁଇଁ ଟିକେ ତେଲ ଦେଇଛେଁ, ଆଉ ଗରମ ହେଲା ପରେ ଦଲିଆଟା ମୁଇଁ ଫ୍ରାଏ କରବି। ତ ଦଲିଆଟା ଠିକ୍ସେ ଟିକେ ଫ୍ରାଏ ହେଇଯିବା। ଫ୍ରାଏ ହେଲା ପରେ ଗୋଟେ ଜଣା ପଡ଼ିଯିସି, ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବା ପୁରା। ଏଟା ଆକ୍ଚୁଆଲି ଗହମରେ କରାଯାଇଥିସି ଦଲିଆଟା। ତ ଫ୍ରାଏ ହେଲା ପରେ ମୁଇଁ ରଖିଦେଲି। ଆଉ ଏବେ କୁକର୍ରେ ମୁଇଁ ଟିକେ ତେଲ ଦେଇଛେଁ ଆଉ ଟିକେ ଗରମ ହେବାକେ ଛାଡ଼ିଦେବି। ଗରମ ହେଲା ପରେ ମୁଇଁ ଇନେ ମେସିଙ୍ଗା ପତ୍ର ପକାବି। ଆଉ ମେସିଙ୍ଗା ପତ୍ର ଫ୍ରେଣ୍ଡସ୍, ଇଟା ମୁଇଁ 15 ଦିନରୁ 20 ଦିନ ଆରାମସେ ରହିସି। ଗୋଟେ ଏନ୍ତା ଡବାରେ ମୁଇଁ ରଖ୍ସି, ଫ୍ରିଜ୍ରେ ଷ୍ଟୋର୍ କରିକିନା। ତ ଜରିରେ ରଖ୍ଲେ ମତେ ଲାଗ୍ସି ଶୁଖିଯିସି ଜରିରେ। ତ ଏନ୍ତା ଗୋଟେ ଡବା, ଗୋଟେ ଢକନ୍ ଥିବା ଡବାରେ, ଏନ୍ତା ଡବାରେ ବନ୍ଦ କରିକିନା ରଖ୍ବେ ଫ୍ରିଜ୍ରେ ବେଲେ ଆରାମସେ 10, 15, 20 ଦିନ ପୁରା ରହିଯିସି, ଶୁଖେନି। ଆମେ ଏନ୍ତା ଏକା ରଖ୍ସୁଁ, କାହିଁକି ଘରେ ଗଛ୍ ନାଇନା ମେସିଙ୍ଗା ପତ୍ର ଗଛ୍। ଆଉ ଯାହା ଘରେ ଗଛ୍ ନାଇନା, ଏନ୍ତା ଷ୍ଟୋର୍ କରିକିନା ବି ରଖିପାରବେ।
ତ ଗରମ ହେଲା ପରେ ମୁଇଁ ଇନ ସୋରିଷ ପକାବି। ଆଉ ସୋରିଷ ଟିକେ ଫୁଟିଲା ପରେ ଇନେ ମୁଇଁ କଞ୍ଚା ମରିଚ ପକାବି। କଞ୍ଚା ମରିଚ ଦେଖିକିନା, କାହାର ଘରେ ରାଗ ଖାଇବେ, କିଏ ନେଇ ଖାନ୍, ସେଇ ହିସାବରେ। ଆଉ ଏଇଟା ହେଉଛି ପିଆଜ। ତ ମୁଇଁ ପିଆଜ କାଟିକିନା ରଖିଥିଲି, 3ଟା ପିଆଜ ମୁଇଁ ୟୁଜ୍ କରୁଛେ। ଆଉ ପିଆଜ ଟିକେ ଫ୍ରାଏ କରିଦେବି। ପିଆଜ ଫ୍ରାଏ ହେଲା ପରେ ମୁଇଁ ପରିବା ଯେନ୍ କାଟିକିନା ରଖିଥିଲି ପକାବି। ଫାର୍ଷ୍ଟ ଗାଜର ପକାବି। ଆଉ ଶୀତ ମାସେ ସବୁ ପରିବା ମିଲୁଛେ, ତ ଆପଣମାନଙ୍କର ପାଖେ ଯେନ୍ଟା ଆଭେଲେବୁଲ୍ ଅଛେ ସେଟା ପକାବେ, ଫୁଲକୋବି, ବିନ୍ସ ଆଉ କ୍ୟାପ୍ସିକମ୍। ତ ମୁଇଁ ସବୁ ପରିବା ପକାଇଲା ପରେ ମୁଇଁ ଏଇଟା ମଟରଟା ୟୁଜ୍ କରୁଛେ, ଗ୍ରୀନ୍ ମଟର। ଗ୍ରୀନ୍ ମଟର ପକାବି। ଆଉ ଫିର୍ ଇନ ମୁଇଁ ମାନେ ଟେଷ୍ଟ ହିସାବରେ ଯେତ୍କି ନୁନ୍ ଖାଏସ, ସେଇ ହିସାବରେ ମୁଇଁ ଇନ ନୁନ୍ ପକାବି। ନୁନ୍ ଟିକେ ପକାଇବି ଆଉ ଇନ ହଳଦୀ ପକାବି। ଯେତ୍କି ପରିବା ପଡ଼ିଛେ ସେଇ ହିସାବରେ ମୁଇଁ ଇନ ହଳଦୀ ପକାବି। ଆଉ ଲୁଣ ହଳଦୀ ପଡ଼ିଲା ପରେ ଏଟାକେ କହେସନ୍ ତେଲୁଗୁ ମସଲା। ତ ତେଲୁଗୁ ମସଲା ଜଷ୍ଟ ଟିକେ ଭଳିଆ ଦେବି ବୋଇଲେ ସେଟା ଗୋଟେ ମରିଚ ଗୁଣ୍ଡ ଭଳିଆ ଲାଗ୍ସି। ଆଉ ଫିର୍ ଟମାଟୋ ଦୁଇଟା ମୁଇଁ ପକେଇଛେଁ। ଆଉ ଟିକେ ସନ୍ତୁଲାବାର୍ ଲାଗି ଢାକନଟା ଅଫ୍ କରିକିନା ରଖ୍ବି। ଆଉ ବ୍ଲାକ୍ ପେପର୍ ପାଉଡ଼ର, ତ ବ୍ଲାକ୍ ପେପର୍ ପାଉଡ଼ର ମୋତେ ଭଲ୍ ଲାଗ୍ସି, ବ୍ଲାକ୍ ପେପର୍ ପାଉଡ଼ର ଦେଲି। ଆଉ ଏଇଟା ହେଉଛି ଦଲିଆ ଦେଲି, ଫିର୍ 2 ଗ୍ଲାସ୍ ପାଣି। ତ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ହେଇଗଲା ମୋର୍ ଦଲିଆ। ଆଉ ଗୋଟେ ସିଟି ମାରବାକେ ଛାଡ଼ିଦେବି କୁକର୍କେ। ଆଉ ଫ୍ରେଣ୍ଡସ୍, ମୋର୍ ଦଲିଆଟା ଗୋଟେ ସିଟି ମାରବା ଭିତରେ ମୁଇଁ ରୁମ୍ଟା ସଫା କରିନେସି। ସବୁ ସଫା ହେଇଯାଇଥିଲା ନା, ଖାଲି ବେଡ଼ରୁମ୍ଟା ବାକି ଥିଲା, ଶୋଇଥିଲେ, ସେଥିର୍ କାଜେ ବେଡ଼ରୁମ୍ଟା ଟିକେ ଲେଟ୍ରେ ଝାଡ଼ୁ କରୁଛେ। ଆଉ ଆଜି ତ ବୁଧବାର, ଫିର୍ କାଲିକି ଗୁରୁବାର ଅଛେ। ତ ବୁଧବାର ଗୁରୁବାର ଘରଟା ପୁଛା ଯାଏସି ବୁଧବାର ଦିନ। ତ ମୁଇଁ ଝାଡ଼ୁ କରିକିନା ଘରଟା ପୁଛି ନେବି। ଆଉ ପୁଛବା ଭିତରେ ମୋର୍ ଦଲିଆଟା ବି କମ୍ପ୍ଲିଟ୍ ହେଇଯାଇଥିବା। ତ ଫ୍ରେଣ୍ଡ, ବ୍ରେକଫାଷ୍ଟ ସରିଲା ପରେ ଯଦି ରନ୍ଧାରନ୍ଧିର ଭିଡ଼ିଓଟା ହେଇପାରବା ତ ସୁଟ୍ କରିବି, ନାଇଁ ତ ଫିର୍ ଡାଇରେକ୍ଟ ମୁଇଁ ସନ୍ଧ୍ୟାରେ ଝୁଟିର ଭିଡ଼ିଓଟା ମୁଇଁ ଆପଣମାନକେ ସେୟାର କରିବି। ତ ଫ୍ରେଣ୍ଡସ୍, ମୋର୍ କୁକର୍ ଗୋଟେ ସିଟି ପରେ ମୁଇଁ କାଢ଼ବି ଢକ୍କନ୍। ଆଉ ଏଥିରେ ମୁଇଁ ଗୋଟେ ମସଲା ପକାବି, ସେଟା ହେଉଛି ମ୍ୟାଗି ମସଲା। ତ ମ୍ୟାଗି ମସଲା ଇତନା ମିକ୍ସ କରିବି। ଆଉ ଫ୍ରେଣ୍ଡସ୍, ମୋର୍ ଦଲିଆ କମ୍ପ୍ଲିଟ୍ ହେଇଗଲା। ଆଉ ଏବେ କରିବି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ପରେ ରନ୍ଧାରନ୍ଧି ଷ୍ଟାର୍ଟ ହେବା। ଆଉ ଏବେ 10:30 ହେଇଗଲା, ଆଜି ପୁରା ଲେଟ୍ ହେଇଗଲା। ରନ୍ଧାରନ୍ଧି ଷ୍ଟାର୍ଟ ହେଇଯିବା ଏବେ। ତ ଫ୍ରେଣ୍ଡସ୍, ଆଉ ପରେ ରାନ୍ଧାରନ୍ଧି ସରିଲା ପରେ ଖାଇକିନା ଆଉ ମୁଇଁ ଶୋଇ ଦେଇଥିଲି। ଏବେ ଟାଇମ୍ 5ଟା ହେଲା, 3 ବଜାରେ ଶୋଇଦେଲି ମୁଇଁ। ବେଶୀ ଗୁଡ଼ା କାମ ଥିଲା, ଡ୍ରେସିଂ ଟେବୁଲ୍ ସଫା କରବାର ଥିଲା, ତ ଇଆଡ଼େ ସିଆଡ଼େ ରଖିଥିଲି, ବୋଲେ ଏଇଟା ମୁଇଁ ନେବି ଆଉ ଡ୍ରେସିଂ ଟେବୁଲ୍ରେ ରଖ୍ବି। ତ ଏବେ ଜଷ୍ଟ ଉଠଲି, ତ ଫିର୍ ଛାତ ଉପରକେ ଯିବି, ଟିକେ ଚାଲବି ଏବେ। ତ ଫ୍ରେଣ୍ଡସ୍, ଏଇଟା ରାତିରେ ମୁଇଁ ଇନ ଝୋଟି ଲେଖୁଛେ। ଏଇଟା ହଉଛି ମେନ୍ ଗେଟ୍। ଆଉ ଟିକେ ଅନ୍ଧାର ଅନ୍ଧାର ଲାଗୁଛେ, ମେନ୍ ଗେଟ୍ ପାଖରେ ବେଶୀ ଲାଇଟ୍ ଫୋକ୍ସ ନାଇଁ ପଡ଼ବା। ତ ମୁଇଁ ଇନ ଝୋଟି ଗୋଟେ କରିଦେବି ମେନ୍ ଗେଟ୍ରେ। ଆଉ ଫିର୍ ଫ୍ରେଣ୍ଡସ୍, ଉପରେ ଏକା କରିବି, ବେଶୀ ତଲେ ନାଇଁ କରେ, କାଏଁଯେ କି ତଲେ ପୂଜା ନାଇଁ ହୁଏ। ଖାଲି ଗେଟ୍ରେ ଖାଲି ଗୋଟେ ଝୋଟି ଲେଖି ଦେଇଥିବି, ହେନ୍ତା ଭାବୁଛେ ପୂଜା। ଆଉ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ଗୁରୁବାର ଦିନ ସକାଳେ, ଏଇଟା 4ଟା ହେଲାନ ଫ୍ରେଣ୍ଡସ୍। ଆଉ ଏବେ ମୁଇଁ ଗାଧେଇ ସାରିଲି ନା, ଗାଧେଇକିନା ଏବେ ଯିବି ମୁଇଁ ଲକ୍ଷ୍ମୀକେ ପରକାବାର୍ ଲାଗି। ତ ଗାଧେଇ ଗୁଧାକିନା ରେଡ଼ି ହେଇକିନା ଚାଲନ୍ ଯିମା ଫ୍ରେଣ୍ଡସ୍। ତ ରାତିରେ ମୁଇଁ ଝୋଟି ଲେଖିଥିଲି, ବୋଲେ ଉଦା ଥିଲା, ଜଣା ନାଇଁ ପଡ଼ୁଥାଇ, ସେଥିଲାଗି ଭିଡ଼ିଓ ନାଇଁ କରି। ଆଉ ଏବେ ପୁରା ଜଣା ପଡ଼ୁଛେ ଶୁଖିଗଲା ପରେ। ତ ଫ୍ରେଣ୍ଡସ୍, ଚାଲନ୍ ଲକ୍ଷ୍ମୀ ମାକେ ପରକାମା। ତ ଚାଲନ୍ ଫ୍ରେଣ୍ଡସ୍, ମୁଇଁ ଏବେ ଲକ୍ଷ୍ମୀ ମାତାକେ ଗୁଦାବି ଆଉ ଗୁଧେଇକିନା ମାକେ ପୂଜା କରିବି। ପୂଜା କଲା ପରେ ଭିଡ଼ିଓଟା ମୁଇଁ ଦେଖଉଛେ। ଆଉ ଲକ୍ଷ୍ମୀ ଗୁଧା ସରିଲା ପରେ ମୁଇଁ ଟିକେ ପରେ ଭିଡ଼ିଓ କରିଦେଇଛେ। ଆଉ ଫ୍ରେଣ୍ଡ, ଦେଖୁଥିବେ, 5:30 ହେଇଛେ। ଆଉ 5:30ରେ ମୁଇଁ ଲକ୍ଷ୍ମୀ ବି ଗୁଧେଇ ସାରିଲି ନା, ପୂଜାଟା ସରିଗଲା ନା। ଖାଲି ଭୋଗ କରିକିନା ଭଗବାନକେ ଆଉ ଥରେ ପୂଜା କରବାଟା ଖାଲି ବାକି ରହିଲା। ତ।
ଯେନ୍ କ୍ଷୀରି ପିଠା କରିକିନା ଭୋଗ ଦେସନ୍। ତ 5:30 ହେଇଛେ ଫ୍ରେଣ୍ଡସ୍। ତ ଚାଲନ୍ ଯିମା, 5:30ରୁ ହିଁ ମୁଇଁ ଷ୍ଟାର୍ଟ କରିଦେବି। ଏବେ ଟାଇମ୍ 5:30 ହେଇଛେ ଆଉ ମୁଇଁ ଇଆଡ଼େ ପିଠାଟା ଷ୍ଟାର୍ଟ କରିଦେଲି ନା। ତ ଆଜି ପିଠା କରିବି। ପିଠାଟା କଦଲୀ ଆଉ ନଡ଼ିଆ ଆଉ ବାଦାମ, ଗୁଡ଼ ଆଉ ଅଟାରେ ତିଆରି ହେଇଛେ। ତ ସେଥିର୍ଲାଗି ପିଠାଟା ଆଗରୁ କରିଦଉଛେଁ, ପିଠା ପରେ କ୍ଷୀରି କରିବି। ଆଉ ଇଆଡ଼େ ଆଲୁ ବସିଛେ। ତ ଫ୍ରେଣ୍ଡସ୍, ସବୁଟା ମୁଇଁ ରେସିପିଟା ସେୟାର ନାଇଁ କରେ ନା, ଖାଲି କଲା ପରେ ଦେଖଉଛେଁ। ଏଇଟା ହଉଛେ ସେମି ବସିଛେ ଆଉ ଏଇଟା ପାଣି ବସିଛେ ଭାତ କାଜି, ଆଉ ପିଠା, ଆଉ ଏଇଟା ମୂଲାର ଖଟା ଗୋଟେ ହେଇଛେ, ଆଉ ଫୁଲକୋବି ମଟରର ତରକାରୀ, ଆଉ ଏଇଟା ଗୋଟେ ମୂଲା ଶାଗ ଆଉ କ୍ଷୀରି। ତ ଫ୍ରେଣ୍ଡ, ସବୁ କମ୍ପ୍ଲିଟ୍ ହେଇଗଲା, ପୂଜା ବି ସରିଲା। ଆଉ ଏବେ 7:30 ହେଇଗଲା ନା ସକାଳର। ତ 7:30 ହେଲେ 5:30ରୁ 7:30 ଲାଗଲା ଆମକେ ରୋଷେଇ କରବା କାଜେ। ତ ଫ୍ରେଣ୍ଡସ୍, ମୁଇଁ ତଲକେ ଯାଉଛେଁ, କାଲି ଯେନ୍ ଝୁଟି ଲେଖିଥିଲି ସେଟା ଦେଖାବି ଆପଣମାନକେ, ଏବେ ଶୁଖି ଯାଇଥିବା ନା।
ଆଉ ତଲେ ଆମର୍ ଲକ୍ଷ୍ମୀ ପୂଜା ନେଇ, ମାନେ କିଛି ବି ପୂଜା ନେଇ ଝୁଟିରେ ଯେନ୍ ପର୍ଗି ଆଇସନ୍ ହେନ୍ତା ପୂଜା ନେଇ, ଖାଲି ମେନ୍ ଗେଟ୍ରେ ମୁଇଁ ଝୁଟି ଖାଲି କରିଦେଇଥିଲି। ମେନ୍ ଗେଟ୍ରେ ଗୋଟେ ବଡ଼ଟା କରିଥିଲି ଆଉ ଟିକେ ଭିତର ଆଡ଼େ ଗୋଟେ କରିଥିଲି, ଦୁଇଟା ଝୁଟି କରିଦେଇଥିଲି ଲାଷ୍ଟ ପାଲି ବୋଲିକିନା। ଆଉ ଫିର୍ ଘରେ ଉପରେ ଏକା ସବୁ ପୂଜା ହେଲା, ଲକ୍ଷ୍ମୀ ପୂଜା। ଖାଲି ଏନ ଖାଲି ଝୁଟି ଲେଖିଦେଲି ମୁଇଁ। ମୋତେ ଝୁଟି କରବାକେ ଭଲ୍ ଲାଗ୍ସି, ସେଥିର୍ କାଜେ କରିଦେଲି ତଲେ ଆଉ ଦୁଇଟା, ଆଉ ଉପରେ ବି କରିଥିଲି।
ଆଉ ଫ୍ରେଣ୍ଡସ୍, ଗୁରୁବାର ଦିନର ଭିଡ଼ିଓଟା ମୁଇଁ ଏତ୍କିରେ ଏକା ଅଫ୍ କରୁଛେଁ। ଆଉ ଆଜି ପବନ, ଥଣ୍ଡା ପବନ ହଉଥିଲା, ସେଥିର୍ଲାଗି ସନ୍ଧ୍ୟାରେ ମୁଇଁ ମନ୍ଦିର ବି ନେଇ ଯାଇନା, ଥଣ୍ଡା ଲାଗୁଥିଲା। ତ ନାଇଁ ହେଲେ ହେନର୍ ଭିଡ଼ିଓ ବି।